ନାଇଁ, ଆଜିର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଞ୍ଜର ମହୋଦୟଙ୍କୁ ଏବଂ ଆମର ଫାୟାର ଅଫିସର, ଆମ ସହିତ ଥିଲେ ଆମର IIC ମହୋଦୟ ଏବଂ ସମସ୍ତେ ଏଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଥିଲେ। ଆମକୁ ଅକ୍ସିଜେନର ଏବେ ଘୋର ଅଭାବ ଅଛି। ବୃକ୍ଷ ଲଗାଇବା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ବୃକ୍ଷ ଲଗାନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ପରିବେଶକୁ ବହୁତ ବହୁତ ଅକ୍ସିଜେନ ଦିଅନ୍ତୁ।
ମୁଁ ପ୍ରସନ୍ନ କୁମାର ସାହୁ, ରେଞ୍ଜ ଅଫିସର, ଆସିକା ରେଞ୍ଜ। ଆଜି 72ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଆମେ ମିଳିତ ଭାବରେ ଅଗ୍ନିଶମ ସେବା ସଂସ୍ଥା ଓ ବନ ବିଭାଗ ମିଳିତ ଭାବରେ ଏ ବର୍ଷର ଜଙ୍ଗଲ ସୁରକ୍ଷା ତଥା ସେମାନଙ୍କର ବହୁମୂଲ୍ୟ ସମୟ, ଅବଦାନ, ବହୁ ସମୟ ଆମ ପାଇଁ, ମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଥିବାରୁ ମିଳିତ ଭାବରେ ଏ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ମିଳିତ ଭାବରେ ଗ୍ରହଣ କରିଛୁ। ବର୍ତ୍ତମାନର ପରିସ୍ଥିତିରେ ଆମେ ସାମୂହିକ ଭାବରେ ବୃକ୍ଷରୋପଣ କରିବା, ପରିବେଶକୁ ବଞ୍ଚାଇବା, ପରିବେଶକୁ ସୁରକ୍ଷିତ ରଖିବା, ଏଇ ଯେଉଁ ପେଣ୍ଡାମିକ୍ କୋଭିଡ଼ ସମୟ ଅଛି, ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା ଆଉ ସାମୂହିକ ଭାବରେ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇ ଏ ପରିବେଶକୁ ସୁରକ୍ଷିତ ରଖିବେ ଆଉ ଆଗାମୀ ବର୍ଷମାନଙ୍କରେ ଆମେ ଏହି ଯେଉଁ ଦୁର୍ବିପାକ କୋଭିଡ଼ ସମୟ ଦେଇ ଗତି କରୁଛେ, ଏଥିରୁ ରକ୍ଷା ପାଇପାରିବା।
ଯେ ଆମର ଶେରଗଡ଼ରେ ଫାୟାର ଷ୍ଟେସନରେ ଆମର ବନ ବିଭାଗ ତଥା ଫାୟାର ଷ୍ଟେସନ ଆନୁକୂଲ୍ୟରେ ବୃକ୍ଷରୋପଣ ହେଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ କରିବାର ଜୀବନ ରକ୍ଷା, ବୃକ୍ଷକୁ ରକ୍ଷା। ବୃକ୍ଷ ରହିଲା ଏକା ଜୀବନ ରହିବ। ଅକ୍ସିଜେନ୍ ଯେମିତି ଆମର ଅଭାବ ହେଇଯାଉଛି, କେବଳ ବୃକ୍ଷ ହିଁ ଆମକୁ ଅକ୍ସିଜେନ୍ ଦେଇପାରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥିରେ ଆମକୁ ଯେଉଁ ଉତ୍ସାହିତ କରିବା ପାଇଁ ଆମର BDO ମହୋଦୟ, ଆମର Somnath Mohan Nandi sir, madam Samantaray madam, ranger sir, fire ଷ୍ଟେସନର ଇନଚାର୍ଜ ଅଛନ୍ତି ସିଏ। ଆଜି ଆମେ ସମସ୍ତେ ଯେଉଁ ଆସିଛେ, ସେମାନେ ତ ଅଫିସିଆଲି ଆସିଛନ୍ତି, ଆମେ ବାହାରେ ଯେଉଁମାନେ ବି ଆସିଛେ, ଆମର ଯେଉଁ ଉତ୍ସାହଟା ରହିଛି, ଏଇଟା ତ ଆଜି ଆରମ୍ଭ ହେଲା। ମୁଁ କହିବି ପ୍ରତ୍ୟେକ ଲୋକ ଯେମିତି ତା'ର ଘରେ, ନିଜ ଘରେ ଜଣକ ବ୍ୟକ୍ତି ଗୋଟିଏ ଗଛ ଯଦି ଲଗାଇବେ, ତାହେଲେ ନିଶ୍ଚିତ ଭାବେ ଆମର ଯେଉଁ ଅକ୍ସିଜେନ୍ ଅସୁବିଧା ହେଉଛି କି ଆମର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ବର୍ଷା ଆଜି ପର୍ଯ୍ୟନ୍ତ ଆସିନି, ବର୍ଷାର ଅଭାବ ହେଉଛି, ଏହା ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ମୁଁ ପରିଶେଷରେ ସମସ୍ତଙ୍କୁ, BDO sir, ranger sir, ଆମର IIC madam, ଆମ ଫାୟାର ଅଫିସର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ଆମ ଅଞ୍ଚଳରେ ଗଛ କାଲି ସକାଳ ଆମେ ହିଁ ବ୍ୟବହାର କରିବୁ, ସାର୍ମାନେ ନଥିବେ, ଆମେ ବ୍ୟବହାର କରିବୁ। ଆମ ପାଇଁ ସାର୍ଙ୍କର ଯେଉଁ ଉତ୍ସାହ, ସେମାନଙ୍କୁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ।